ସଭ୍ୟରେ ଠିଆ ହେଲା, କହିଲା ତୁ ତୋ ଭୋଟ ମୁଁ ବାଡ଼େଇବି। ମୁଁ କହିଲି ନା, ମୁଁ ଦୁର୍ଗାକୁ ଦେବି, ତତେ ଦେବିନି ଭୋଟ। ମୁଁ କହିଲି ମୁଁ ଦୁର୍ଗାକୁ ଦେବି, ତତେ ଦେବିନି ଭୋଟ। ତୁ କଟାକଟି କଲଣି, ମୁଁ କ'ଣ କରିଛି? ମୁଁ ତତେ ଭୋଟ ଦେବିନି, ତୁମର କିଛି କରିପାରିବୁନୁ, ତୁମ ଜୀବନ ମାରିଦେବୁ କହୁଛ, ମୁଁ ତତେ ଦେବିନି ଭୋଟ। କହିଲା ଦେଖ, ତୁ ମତେ ଭୋଟ ଦଉନୁ। ମୁଁ ତ କହିଲି ତୋ ଭୋଟ ମୁଁ ବାଡ଼େଇବି, ତୁ କାହିଁକି ମତେ ଭୋଟ ଦେବାକୁ ନାହିଁ କରୁଛୁ? ମୁଁ ବାଡ଼େଇବା ନାକି? ମୁଁ କହିଲି ନା, ମୁଁ ମୋ ଭୋଟ ମୁଁ ଦୁର୍ଗାକୁ ଦେବି, ତତେ ଦେବିନି। ମୁଁ ଏଇ କଥା କହିବାରୁ ସେଇ ପ୍ରତିଶୋଧ ନ ସେ ଜିତିଲା ଯେତେବେଳେ ଆସି କହିଲା ଦୁର୍ଗା ତମେ କେମିତି ଦୁର୍ଗା ସାହାଯ୍ୟ କରିବ ମୁଁ ଦେଖିବି, କେମିତି ଦୁର୍ଗା ତତେ ସାହାଯ୍ୟ କରିବ ମୁଁ ଦେଖିବି, ସବୁଥିରେ ତତେ ତଳି ତଳାନ୍ତ ମୁଁ କରିବି। ଏଇକିଣା ଯାଇକି ଦୁର୍ଗା ସାଙ୍ଗରେ ମିଶିଛି, ଦୁର୍ଗା ବି ମତେ କିଛି କହୁନି। ମୁଁ ତ ଯାଇପାରୁନି, ପଇସା ନାହିଁ। ଦୁର୍ଗା କତିକି ମୁଁ କ'ଣ କରିବି? ଦୁର୍ଗା ନାଗି ବି ମୁଁ ରାଲିରେ ବୁଲିଛି, ମୁଁ ସବୁ କରିଛି। ସେ ଦୁର୍ଗା ନାଗି ମୁଁ ସବୁ କରିଛି। ମୋ ପୁଅ ବୁଲିଛି, ମୁଁ ବୁଲିଛି, ମୋ ଘର ବୁଲିଛି। ମୁଁ ପଇସା ନାହିଁ, ମୁଁ ଦୁର୍ଗା କତିକି ଯାଇପାରୁନି। ମୁଁ ମାଗି କହୁଛି, ମୁଁ କ'ଣ କରିବି? ମୁଁ ଦୁର୍ଗା କତିକି କେମିତି ଯିବି? ମତେ କିଏ ନବ ଦୁର୍ଗା କତିକି? ମୁଁ କ'ଣ କରିବି? ମୁଁ ଟିକେ ଲୋକ, ମୁଁ ବିକଳାଙ୍ଗ ଲୋକ। ମୁଁ କ'ଣ ତାକୁ ବାଡ଼େଇଲି ମାଇଲି? ମୋ ଘରକୁ ଷଡ଼ଯନ୍ତ୍ର କରିକି ନେଇକି ତା ବିଲରେ କଟେଇକିରି ସେ ଆସିକିରି ମୋ ପୁଅକୁ ମାଇଲା। ନିଜେ ନିଜେ ସେ ଦିଆଲ ଦେହରେ ମୁଣ୍ଡ ବାଡ଼େଇକି ଯାଇକି କହୁଛି ମୋ ପୁଅ ତା ମୁଣ୍ଡ ବାଡ଼େଇ ଦେଇଛି, ମୋ ପୁଅ ତା ମୁଣ୍ଡକୁ ପଠେଇ ଦେଇଛି, ଏଇଭଳିଆ ସେ କହୁଛି। ମୁଁ କ'ଣ କରିବି? ସୁନ୍ତି ପଞ୍ଚାୟତର ସଭ୍ୟ ସେ, ସୁନ୍ତି ପଞ୍ଚାୟତର ସଭ୍ୟ ସବିତା ମଲ୍ଲିକ, ତା ଝିଅ ପଲ୍ଲବୀ ମଲ୍ଲିକ ମୋ ପେଟରେ ଗଇଟା ମାରି ମାରିକିରି ମୋ ପେଟ କଣ ହେଇଯାଉଛି। ତା ଗେରସ୍ତ ମୋ ପୁଅ ବେକକୁ ମୋଡ଼ି ଦେଇଛି, ମୋ ପୁଅ ବେକକୁ ମୋଡ଼ିକି ତା ଛାତିକି ବିଧା ଗଇଟା ଘୁରେଇଲା। ପୁଅ ବ୍ଲଡ ବାନ୍ତି ହେଲା, ସେଠୁ ଲୋକ ସବୁ ଆସିକି ତାକୁ ଛଡ଼େଇଲେ। ପୁଅ ରାସ୍ତା ଉପରେ ବେହୋସ ହେଇକିରି ପଇଲା, ତାକୁ ସାଷ୍ଟମ କରିକି ଘରକୁ ନେଲେ। ମୋର ଗାଡ଼ି ଘୋଡ଼ା ନାହିଁ, ମୁଁ ମେଡ଼ିକାଲ
ଯାଉ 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 ଯାଉ।